ରାଜ୍ୟରେ ବଢ଼ି ଚାଲିଛି ଖରାର ପ୍ରକୋପ। କିଛିଦିନ ହେବ ତାଉ ଦେଖାଉଛି ତାତି। ବିଶେଷ ଭାବରେ ଏଇ 2-4 ଦିନ ହେବ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। ଆଉ ଏହି ଟାଇଁ ଟାଇଁ ଖରାରେ ଲୋକଙ୍କ ପସନ୍ଦ ପାଲଟିଛି ଆଖୁରସ। ଆଖୁରସ ଟିକେ ପିଇଦେଇ ଲୋକେ ଶାନ୍ତି ପାଉଛନ୍ତି। ଦ୍ୱିପହର ଖରା ସମୟରେ ଲେମ୍ବୁ ପାଣି, କୋଲ୍ଡ ଡ୍ରିଙ୍କ, ମିଶ୍ରି ପାଣି, ପଇଡ଼ ଆଦି ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ହେଲେ ଲୋକେ ଆଖୁରସ ପ୍ରତି ଆକୃଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ପାରଳାଖେମୁଣ୍ଡି ସହରର ବିଭିନ୍ନ ଛକ, ବଜାର ଓ ଅଫିସ ନିକଟ ରାସ୍ତାକଡ଼ରେ ଆଖୁରସ ବ୍ୟବସାୟୀଙ୍କ ପସରା ଜମିଛି। ଆଖୁରେ ବିଭିନ୍ନ ପ୍ରକାର ଭିଟାମିନ୍, କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଓ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱ ରହିଥିବାରୁ ଏହାର ଚାହିଦା ବୃଦ୍ଧି ହେବାରେ ଲାଗିଛି। ତେବେ ଆଖୁରସ ପିଇଲେ ଶରୀର ସତେଜ ରହିବା ସହ ଥକାପଣ ଦୂର ହୋଇଥାଏ। ଅନ୍ୟପଟେ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ପେଟରୁ ବିଷାକ୍ତ ପଦାର୍ଥ ବାହାର କରିବା ସହ ଜଣ୍ଡିସ୍ ଓ କ୍ୟାନ୍ସର ହେବାରୁ ଦୂରେଇ ରଖିଥାଏ। ଆଖୁରସ ହାଡ଼କୁ ମଜବୁତ ମଧ୍ୟ କରିଥାଏ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।